ବନ୍ଧୁ, ଆଜି ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ବାଲେଶ୍ୱରରୁ ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟିଏ ମିଥୁନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମିଥୁନରାଶି ବ୍ୟକ୍ତି ବିଶେଷଙ୍କର ଆଜିର ବିଷୟବସ୍ତୁ ରହିଛି ମିଥୁନରାଶି ବକ୍ରି ମଙ୍ଗଳକୁ ବୁଧ ବକ୍ରି, ଅଷ୍ଟମରେ ଶୁକ୍ର ରହି ସୁଶାନ୍ତି ଲକ୍ଷ୍ମୀ ଯିବେ ଛାଡ଼ି। ତେଣୁ ଇଏ ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମିଥୁନରାଶି ହେଲେ ବାୟୁତତ୍ତ୍ୱ ରାଶି, ବୁଧ ହେଲେ ତାଙ୍କର ଲଗ୍ନାଧିପତି। ଯେତେବେଳେ ମିଥୁନରାଶିର ଗ୍ରହମାନଙ୍କର ସ୍ଥିତିକୁ ଆମେ ପରଖିବା, ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ବକ୍ରି ଅଛନ୍ତି, ପୁଣି ରାହୁଙ୍କ ଦୃଷ୍ଟିରେ ଅଛନ୍ତି। ତେଣୁ ଦ୍ୱିତୀୟ ସ୍ଥାନର ଯେତେବେଳେ ମଙ୍ଗଳ ରୁହନ୍ତି, ତାଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହି ଅଷ୍ଟମ ସ୍ଥାନକୁ ମଧ୍ୟ ଦୃଷ୍ଟି ପକାନ୍ତି। ଅଷ୍ଟମ ସ୍ଥାନରେ ତାଙ୍କର ଦୃଷ୍ଟି, ପୁଣି ଅଷ୍ଟମ ଦୃଷ୍ଟି ସେ ନବମ ସ୍ଥାନକୁ ଦେଖନ୍ତି। ତେଣୁ ଉଭୟ ଅଷ୍ଟମ ଏବଂ ନବମ ସ୍ଥାନ ଆପଣଙ୍କର ହେଲା ଶନିଙ୍କର ରାଜତ୍ୱ। ତେଣୁ ଯେତେବେଳେ ରାହୁ ଦୁଷ୍ଟ ମଙ୍ଗଳ ଆପଣଙ୍କର ଶନି ଏବଂ ସପ୍ତମ ଦୃଷ୍ଟି ଅଷ୍ଟମ ସ୍ଥାନକୁ ଦେଖିବେ, ନିଶ୍ଚିତ ଭାବରେ ଇଏ ବକ୍ରି ମଙ୍ଗଳର ପ୍ରଭାବ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୋଟେ ନେଗେଟିଭ୍ ହେବ। ତେଣୁ ଏବେ ଶନି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସ୍ଥାନ ଡିଷ୍ଟର୍ବ ହେବ, ଭାଗ୍ୟ ଆପଣଙ୍କୁ ସାହସ ଦେବ ନାହିଁ, ଆପଣଙ୍କର ସବୁକିଛି ଡେରି ହେଇ ହେଇ ଚାଲିବ। ଆପଣଙ୍କର କଥାବାର୍ତ୍ତାକୁ ଟିକେ ସଂଯମ କରନ୍ତୁ। ଆପଣଙ୍କ ସ୍ପିଚ୍ ଡେଲିଭରି ବା କଥା କହିବାରେ ଅନ୍ୟମାନେ ସନ୍ତୋଷ ପ୍ରକାଶ କରିବେ ନାହିଁ। ଆପଣ ଯଦିଓ ମଙ୍ଗଳ କିଛି ପଇସା ଆଣିଦେବ, ଆପଣଙ୍କୁ ରୋଜଗାର ଦେବ, କିନ୍ତୁ ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ, ଆଚାର ବ୍ୟବହାର ଆଉ ରଫ୍ ୱାର୍ଡ଼ସକୁ ଆପଣ ବନ୍ଦ କରନ୍ତୁ ଏ ସମୟରେ ନିଶ୍ଚିତ ଭାବରେ। ତେଣୁ ଏ ଯେଉଁ ମଙ୍ଗଳଙ୍କର ବକ୍ରି ମଙ୍ଗଳଙ୍କର ପ୍ରଭାବ ଦ୍ୱିତୀୟରେ ରହୁଛି ଆପଣଙ୍କର, ପୁଣି ଦ୍ୱିତୀୟ ସ୍ଥାନ ମଙ୍ଗଳଙ୍କର ନୀଚ ସ୍ଥାନ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆଣିଦେବ। ସେ ଚ୍ୟାଲେଞ୍ଜକୁ ଆପଣ ସମ୍ମୁଖୀନ ହେବେ। ଯେତେବେଳେ ଆପଣଙ୍କର ରହୁଛି ଷଷ୍ଠ ସ୍ଥାନ, ଦେଖନ୍ତୁ ଷଷ୍ଠ ସ୍ଥାନ ହେଲା ବୁଧଙ୍କର, ବୁଧ ଅଛନ୍ତି ବର୍ତ୍ତମାନ ଷଷ୍ଠ ସ୍ଥାନରେ, ପୁଣି ସେ ବକ୍ରି ହେଇଗଲେ। ଯେତେବେଳେ ବୁଧ ବକ୍ରି ହେଇଗଲେ ଷଷ୍ଠ ସ୍ଥାନରେ, ଇଏ ଷଷ୍ଠ ସ୍ଥାନ ରୋଗର ସ୍ଥାନ, ଋଣର ସ୍ଥାନ ଏବଂ ଶତ୍ରୁ ସ୍ଥାନ। ଆପଣଙ୍କର ଯେତେବେଳେ ଶୁକ୍ର ଉପରେ ଦୃଷ୍ଟି ପଡ଼ିଲା ପୁଣି ରାହୁଙ୍କର, ଶୁକ୍ର ଏ ସରି ବୁଧଙ୍କର ଦୃଷ୍ଟି ପଡ଼ିଲା ପୁଣି ରାହୁଙ୍କର, ବୁଧଙ୍କ ଉପରେ ଦୃଷ୍ଟି ପଡ଼ିଲା ଶନିଙ୍କର, ଇଏ ନିଶ୍ଚିତ ଭାବରେ ଯେତେବେଳେ ବକ୍ରି ବୁଧ ହେଇଯାଇଛନ୍ତି, ବକ୍ରି ବୁଧ ଉପରେ ଯେତେବେଳେ ରାହୁଙ୍କର ଦୃଷ୍ଟି ପଡ଼ିଲା, ଶନିଙ୍କର ଦୃଷ୍ଟି ପଡ଼ିଲା, ରାହୁଙ୍କର ଦୃଷ୍ଟି ସବୁବେଳେ କନଫ୍ୟୁଜନ୍ ହେବ, କନଫ୍ୟୁଜନ୍ ବଢ଼େଇ ଦେବ, ଆପଣଙ୍କ ମନରେ ସବୁବେଳେ ଭ୍ରମ ସୃଷ୍ଟି ହେବ, ସବୁବେଳେ ମନରେ ଗୋଟେ କନଫ୍ୟୁଜନ୍, ଗୋଟେ ଡାଉଟ୍ ଏସବୁ କ୍ରିଏଟ୍ ହେଇଯିବ। ଯେତେବେଳେ ପୁଣି ଶନିଙ୍କର ଦୃଷ୍ଟି ରହୁଛୁ, ପ୍ରତି କାମ ଆପଣଙ୍କ ଡିଲେ ହେଇ ହେଇ ଚାଲିବ, ସବୁ ଯାକ ଜିନିଷ ଡିଲେ ବା ବିଳମ୍ବ ହେଇ ହେଇ ଚାଲିବ, ଠିକ୍ ସମୟରେ କୌଣସି କାମ ଆପଣ କରିପାରିବେ ନାହିଁ ଏବଂ ସବୁବେଳେ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ଆପଣ ଯେତେବେଳେ ବକ୍ରି ହେଇଯାଇଛନ୍ତି ବୁଧ, ଆପଣ ନିଶ୍ଚିତ ଭାବରେ ଆପଣ ହେଲ୍ଥକୁ, ପ୍ରିଭିୟସ୍ ହେଲ୍ଥକୁ ଚେକଅପ୍ କରନ୍ତୁ, ପୂର୍ବରୁ ଯାହା ରୋଗ ଥିବ ତା ଉପରେ ଧ୍ୟାନ ଦିଅନ୍ତୁ। ବୁଧଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ନିଜର ଯଦି ହେଲ୍ଥ ଇସ୍ୟୁ କିଛି ଆଗରୁ ଅଛି, ସେହି ହେଲ୍ଥ ଇସ୍ୟୁକୁ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଯେଉଁମାନେ ଆପଣଙ୍କର ଶତ୍ରୁ ଅଛନ୍ତି ପୂର୍ବରୁ, ସେମାନଙ୍କୁ ମଧ୍ୟ ଆପଣ ସତର୍କ ଦୃଷ୍ଟି ଏ ସମୟରେ ରଖିବେ। ଡିସେମ୍ବର 15 ପର୍ଯ୍ୟନ୍ତ ଇଏ ଗୋଟେ ଖରାପ ଯୁଗ ରହୁଛି ଆପଣଙ୍କର, ବକ୍ରି ବୁଧ ହେଉଛନ୍ତି, ବୁଧ ଆପଣଙ୍କର ହେଲା ଲଗ୍ନାଧିପତି, ବୁଧ ଆପଣଙ୍କ ପାଇଁ ଯୋଗକାରକ, କିନ୍ତୁ ଯୋଗକାରକ ହୋଇ ସେ ଯେତେବେଳେ ଷଷ୍ଠ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ସେ ହେଲ୍ଥ ଉପରେ ନିଶ୍ଚିତ ଭାବେ ପ୍ରଭାବ ବିସ୍ତାର କରିବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନ ନିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆମିଷ ଭକ୍ଷଣରୁ ବର୍ତ୍ତମାନ ଟିକେ ବିରତ ରୁହନ୍ତୁ, କାରଣ ବୁଧ ନିଶ୍ଚିତ ସବୁବେଳେ ଗ୍ରୀନ୍ର ମାଲିକ ବା ଗ୍ରୀନ୍ ଭେଜିଟେବଲ୍ସ, ଶାଗ ଇତ୍ୟାଦି ଖାଇବା ପାଇଁ, ସାଲାଡ଼ ଇତ୍ୟାଦି ଖାଇବା ପାଇଁ ବୁଧଙ୍କର ମେନ୍ ତାଙ୍କର ହବି। ତେଣୁ ଆପଣ ଯେତେବେଳେ ବୁଧଙ୍କ ବର୍ତ୍ତମାନ ଲଗ୍ନାଧିପତି ଆପଣଙ୍କର, ଆପଣ ସବୁବେଳେ ଏବେ ଆମିଷ ବର୍ଜନ କରି ଆପଣ ନିରାମିଷ ଭୋଜନ କରନ୍ତୁ ଏବଂ ଗ୍ରୀନ୍ ପନିପରିବା ସବୁ ଆପଣ ସବୁବେଳେ ରେଗୁଲାର ଡାଏଟ୍ରେ ଗ୍ରହଣ କରନ୍ତୁ। ଯେହେତୁ ବକ୍ରି ମଙ୍ଗଳ ହେଇଯାଇଛନ୍ତି, ଆପଣ ଯଦି ଥାଆନ୍ତି କୌଣସି IT ସେକ୍ଟରରେ, କୌଣସି କମ୍ୟୁନିକେସନ୍ ଜବ୍ରେ, ପ୍ରଫେସନ୍ରେ, ଆପଣଙ୍କର କାମ ସ୍ଲୋ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏସବୁ ପ୍ରତି ଧ୍ୟାନ ଦେବେ ଏବଂ ଆପଣଙ୍କର ଅନେକ କିଛି ହୁଏତ ଆପଣଙ୍କର ଇଣ୍ଟେଲିଜେନ୍ସ ଠକାମି ଆଡ଼କୁ ଚାଲିଯିବ, ଆପଣ କିଛି ଚିଟ୍ କରିବା ପାଇଁ ଲୋକଙ୍କୁ ଚାହିଁବେ, ତେଣୁ ସେ ଦିଗରୁ ଆପଣ ସୋମୋଟୋ ବିରତ ହୁଅନ୍ତୁ।
ତେଣୁ ଯେତେବେଳେ ବୁଧ ରହନ୍ତି, ବୁଧ ଯେତେବେଳେ ଷଷ୍ଠ ସ୍ଥାନରେ ରହିଯାଆନ୍ତି, ସିଏ ମିଛ କହିବାକୁ ମଧ୍ୟ ପ୍ରବର୍ତ୍ତାନ୍ତି। ତେଣୁ ମିଛ ଜମା କୁହନ୍ତୁ ନାହିଁ, କାହାକୁ ମିଛ କହି ଠକନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ କମ୍ୟୁନିକେସନ୍ ଅନ୍ୟମାନଙ୍କ ସହିତ ଠିକ୍ ରଖନ୍ତୁ, କାହା ସହିତ କମ୍ୟୁନିକେସନ୍ ଗେପ୍ ରଖନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଏ ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ IT sector ଥିବା ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ, ଅଧିକ ସତର୍କ ହୁଅନ୍ତୁ। ଇଏ ହେଲା ବୁଧଙ୍କ କଥା। ତାପରେ ଆମେ ଯିବା ଶୁକ୍ର। ଶୁକ୍ର ଦେଖନ୍ତୁ, ତମ ଆପଣଙ୍କର ରହୁଛନ୍ତି ଅଷ୍ଟମରେ। ଅଷ୍ଟମରେ ଶୁକ୍ର ନିଶ୍ଚିତ ଭାବରେ ଅନେକ କିଛି ଚ୍ୟାଲେଞ୍ଜ ଆପଣଙ୍କୁ ଦେବେ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ହେବେ। ଲକ୍ଷ୍ମୀ ଯେତେବେଳେ ଅଷ୍ଟମ ସ୍ଥାନରେ ଶୁକ୍ର ରହନ୍ତି, ଲକ୍ଷ୍ମୀ ସେଠୁ ଛାଡ଼ିଯାଏ। ତେଣୁ ଆପଣଙ୍କର ଆର୍ଥିକ ଅନାଟନ ମଧ୍ୟ ଆସିଯିବ। ପଇସା କିଛି ଆସିଲେ ମଧ୍ୟ ସେ ପଇସା ଖର୍ଚ୍ଚ ହେଇଯିବ। ଯେହେତୁ ଦ୍ୱାଦଶରେ ଆପଣ ଅଛନ୍ତି ବୃହସ୍ପତି, ସେ ଯାହା କିଛି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଯଦି କିଛି ପଇସା ପତ୍ର ଆପଣଙ୍କୁ ଦେବେ, କିନ୍ତୁ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ସେସବୁ ପଇସା ଆସୁ ଆସୁ ଖର୍ଚ୍ଚ ହେଇଯିବ। ତେଣୁ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ତେଣୁ ଲକ୍ଷ୍ମୀ ଯେତେବେଳେ ଅଷ୍ଟମରେ ଶୁକ୍ର ରହନ୍ତି, ଲକ୍ଷ୍ମୀ ଛାଡ଼ିଯିବାର ଇଏ ଗୋଟେ ସୂଚନା। ଏବଂ ଅଷ୍ଟମରେ ଯଦି ଆପଣ କିଛି ରୋଗ ଥାଏ, ଯଦି ଆପଣଙ୍କର କିଛି ହର୍ମୋନାଲ ପ୍ରୋବ୍ଲେମ୍ ଥାଏ, କିଡ଼ନୀ ପ୍ରୋବ୍ଲେମ୍ ଥାଏ, ବା ଆପଣ ଡାଇବେଟିସ୍ ହେଉ, ଥାଇରଏଡ଼ ହେଉ, କିଡ଼ନୀ ହେଉ, ବ୍ଲଡ଼ ପ୍ରେସର ହେଉ, ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ନିଜ ଦେହ ପ୍ରତି ଯତ୍ନ ନେଇ ଆପଣ ଧୀରେ ଧୀରେ ଆଗାନ୍ତୁ। କାରଣ ଅଷ୍ଟମ ଶୁକ୍ର, ପୁଣି ଅଷ୍ଟମରେ ଶୁକ୍ର, ପୁଣି ଦ୍ୱିତୀୟରେ ମଙ୍ଗଳ। ଯେତେବେଳେ ଦ୍ୱିତୀୟର ମଙ୍ଗଳ ପୁଣି ଅଷ୍ଟମର ଶୁକ୍ରଙ୍କୁ ଦେଖିବ, ଇଏ ନିଶ୍ଚିତ ଭାବରେ ଏକ ନକାରାତ୍ମକ ସ୍ଥିତି ଆପଣଙ୍କୁ ଆସି ପହଞ୍ଚିଯିବ। କାରଣ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଅଷ୍ଟମ ଶୁକ୍ର ଉପରେ ପଡ଼ିବ, ଇଏ ଶୁକ୍ର ତ ମ୍ୟୁଚୁଆଲ ଆସ୍ପେକ୍ଟ ରହୁଛି, କିନ୍ତୁ ମ୍ୟୁଚୁଆଲ ଆସ୍ପେକ୍ଟର ଏଇ ଯେଉଁ ଗୃହ ଯେତେବେଳେ ଦୁସ୍ଥାନରେ ରହୁଛନ୍ତି ମଙ୍ଗଳ, ଦୁସ୍ଥାନରେ ରହୁଛନ୍ତି ଶୁକ୍ର, ଇଏ ନିଶ୍ଚିତ ଭାବରେ ନେଗେଟିଭ୍ ଫଳ ଆପଣଙ୍କ ପାଇଁ ନିହାତି ଆଣି ପହଞ୍ଚେଇବ। ଇଏ ବହୁତ କିଛି ଆପଣଙ୍କର ଡିସେମ୍ବର ମାସଟି ନିଶ୍ଚିତ ଭାବରେ ଅତି ସତର୍କତାର ସହ ଆପଣ ଚାଲିବେ, ମନେ ରଖନ୍ତୁ। ପୁଣି ଶୁକ୍ରଙ୍କ ଉପରେ, ଶୁକ୍ରଙ୍କ ଯେତେ ଅଷ୍ଟମ ସ୍ଥାନରେ ଶୁକ୍ର ରହୁଛନ୍ତି, ଶୁକ୍ରଙ୍କ ଉପରେ ଦୃଷ୍ଟି ରହୁଛି ପୁଣି ଆପଣଙ୍କର କେତୁଙ୍କର ଯେତେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରୁହେ, ନିଶ୍ଚିତ ଭାବରେ ଏକଦମ ଅତି ଖରାପ ଫଳ ଦେଇଥାଏ। ତେଣୁ ଅଷ୍ଟମ ସ୍ଥାନକୁ ଯେତେବେଳେ ଶୁକ୍ର ଅଛନ୍ତି ଆପଣଙ୍କର ଚତୁର୍ଥରେ, ତେଣୁ ପଞ୍ଚମ ଦୃଷ୍ଟି ସେ ଅଷ୍ଟମ ସ୍ଥାନକୁ ଶୁକ୍ରକୁ ଦେଖୁଛନ୍ତି, ଇଏ ମଧ୍ୟ ଶୁକ୍ରଙ୍କ ନେଗେଟିଭିଟି ବଢ଼ିଯିବ। ଏବଂ ଆପଣ ନୀତି ନିୟମ ଆଦର୍ଶ ସ୍ପିରିଚୁଆଲ ଲାଇନ୍କି ଆଗାନ୍ତୁ, ସ୍ପିରିଚୁଆଲରେ ଟିକେ ରୁହନ୍ତୁ ଏବଂ ସବୁବେଳେ ଆପଣ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ କିମ୍ବା କୌଣସି ଦେବୀଙ୍କୁ ଆପଣ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଏସବୁ ଦିଗରୁ ଆପଣ ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅଷ୍ଟମରେ ଶୁକ୍ର, ମଙ୍ଗଳଙ୍କ ଦୃଷ୍ଟି, ରାହୁଙ୍କ ଦୃଷ୍ଟି ରହୁଛି ମଙ୍ଗଳଙ୍କ ଉପରେ, ପୁଣି ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ରହୁଛି ଶୁକ୍ରଙ୍କ ଉପରେ, ଏ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ବହୁତ ନକାରାତ୍ମକ ଜିନିଷ ଆସିବ, ବହୁତ ନକାରାତ୍ମକ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି 100% ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କର ଯେତେବେଳେ ଅଛି ଦଶମରେ ରାହୁ ଅଛି, ଆପଣଙ୍କର ଦଶମ ରାହୁ ନିଶ୍ଚୟ ଭାବେ କିଛି କର୍ମ ଯାହା କରୁଥିବେ ଆପଣ ସନ୍ତୋଷଜନକ ଯେତିକି ଖଟିବେ ସେତିକି ରୋଜଗାର ଆପଣ ପାଇବେ ନାହିଁ, ଆପଣ ମନପସନ୍ଦ ରୋଜଗାର ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆପଣ ସେଥିପ୍ରତି ଟିକେ ଅସନ୍ତୋଷ ପ୍ରକାଶ କରିବେ, କଲେ ମଧ୍ୟ ଆପଣଙ୍କର ସେଇ ଅଳ୍ପ ଅର୍ଥରେ ଆପଣ ସନ୍ତୋଷ ହେବାକୁ ପଡ଼ିବ। ଆପଣଙ୍କର କର୍ମକ୍ଷେତ୍ର ସେମିତି ସନ୍ତୋଷଜନକ ହେବ ନାହିଁ, ଯାହାଫଳରେ ଆପଣଙ୍କର ମନ ଭାଙ୍ଗିଯିବ, ମନ ବେଳେବେଳେ ବିଷାକ୍ତ ହେଇଯିବ। ତେଣୁ ସେସବୁ ପ୍ରତି ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣଙ୍କର ଯେତେବେଳେ ଚତୁର୍ଥରେ ପୁଣି କେତୁ ଅଛି, ଚତୁର୍ଥ ସ୍ଥାନରେ କେତୁ ନିଶ୍ଚିତ ଭାବେ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ବା ମାଆଙ୍କର ଦେହ ଖରାପ ଏସବୁ ଦିଗକୁ ସୂଚନା ଦେବ। ତେଣୁ ସେସବୁ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ, ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ମାଆଙ୍କର କିଛି ଅସୁବିଧା ହେଲେ ଆପଣ ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବେ ଯତ୍ନ ନିଅନ୍ତୁ ଏହି ସମୟରେ। ତାପରେ ଯେତେବେଳେ ଆପଣଙ୍କର ଦ୍ୱାଦଶରେ ବୃହସ୍ପତି ରହିଲା, ଦ୍ୱାଦଶ ବୃହସ୍ପତି ମଧ୍ୟ ଇଏ ସବୁ ଆସିବା ଜିନିଷ ଚାଲି ଯାଇଥାଏ, ହାତରୁ ଖସି ଯାଇଥାଏ। ତେଣୁ ପ୍ରତ୍ୟେକ ପଇସା ହେଉ କିମ୍ବା ସୁଖ ହେଉ, ସୁବିଧା ହେଉ, ଯାହା କିଛି ଆସିବାର ଅଛି ସେ ଆପଣଙ୍କ ହାତରୁ ଧୀରେ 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 ଖସିଯିବ। ତେଣୁ ଯେତେବେଳେ ବୃହସ୍ପତିଙ୍କର ଶୁକ୍ର ପୁଣି ବୃହସ୍ପତିଙ୍କର ଦୃଷ୍ଟି ପୁଣି ରହୁଛି ବୁଧଙ୍କ ଉପରେ, ବୃହସ୍ପତିଙ୍କ ଦୃଷ୍ଟି ପୁଣି ରହୁଛି କେତୁଙ୍କ ଉପରେ, ଇଏ ସବୁ ଜିନିଷ ଆପଣଙ୍କର ନିଶ୍ଚିତ ଭାବରେ ବୃହସ୍ପତିଙ୍କର ବୁଧ ଆସ୍ପେକ୍ଟ ଇଏ ଭଲ ଫଳ ଦେବ। କିନ୍ତୁ ଯେତେବେଳେ ବୁଧ ବକ୍ରି ହେଉଛନ୍ତି ଉପଯୁକ୍ତ ଫଳ, ଏଣେ ବୃହସ୍ପତି ବକ୍ରି ଅଛନ୍ତି, ତେଣୁ ବକ୍ରି ବୃହସ୍ପତିଙ୍କର ବକ୍ରି ବୁଧଙ୍କୁ ଫଳ ଇଏ ନିଶ୍ଚିତ ଭାବରେ ଟିକେ ଅବଷ୍ଟାକଲ କ୍ରିଏଟ୍ କରିବ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଆପଣ ସବୁବେଳେ ଖର୍ଚ୍ଚକୁ ଜଗିବେ ଏବଂ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବେ ଏବଂ ସବୁଯାକ ଇନକମ୍ ଯାହା ଆସିଲା ସେଭିଂ ଆଡ଼କୁ ଟିକେ ମନ ଦିଅନ୍ତୁ, କାରଣ ଆଗକୁ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ସତର୍କ ହେବା ପାଇଁ ଏବେଠାରୁ ପଡ଼ିବ। ତେଣୁ ଇଏ ହେଲା ଆପଣ ଗ୍ରହମାନଙ୍କର କଥା, ତେଣୁ ସ୍ଥିତିର କଥା। କୌଣସି ଗୋଟିଏ ଗ୍ରହ ଆପଣ ଏବେ ଭଲ ନାହାନ୍ତି, କୌଣସି ଗୋଟିଏ ଗ୍ରହ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଆପଣଙ୍କୁ ଜଗି ରଖି ପୁରା ଡିସେମ୍ବର ମାସଟିକୁ ଆପଣ ଜଗି ରଖି ଚଳନ୍ତୁ ଏବଂ ସାବଧାନତା ସହ ଆପଣ ପଦେ ପଦେ ଅଗ୍ରସର ହୁଅନ୍ତୁ। ପ୍ରତି ପଦକ୍ଷେପରେ ଆପଣ ହର୍ଡଲ୍ସ ଆସିବ, ପ୍ରତି ପଦକ୍ଷେପରେ ସଫରିଙ୍ଗସ୍ ଆସିବ। ତେଣୁ ଏ ହର୍ଡଲ୍ସ, ଏ ସଫରିଙ୍ଗସକୁ ଧୀରେ ଧୀରେ ଆପଣ ସହିଯାଇ କ୍ରୋଧ ପ୍ରକାଶ କରି କାହା ଉପରେ ନ ରାଗି ଆପଣ ଧୀରେ ସୁସ୍ଥେ କାମ୍ ଆଣ୍ଡ କ୍ୱାଇଟ୍ ମାଇଣ୍ଡରେ ଆପଣ ସବୁ ଯାକ ସଲ୍ଭ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ମାସଟି କଟିଯାଉ ଆପଣଙ୍କର। ତେଣୁ ଆପଣ ନିଶ୍ଚିତ ଭାବେ ସଜାଗ ହୋଇ ଏ ମାସଟିକୁ କାଟିବାକୁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ବୁଧଙ୍କ ପାଇଁ ନିଶ୍ଚିତ ଭାବରେ ନିରାମିଷ ଭୋଜନ କରନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ ଏବଂ ସବୁବେଳେ କିଛି ଚଢ଼େଇଙ୍କୁ ହେଉ ବା ସବୁଜ ଗାଈଙ୍କୁ ହେଉ ଆପଣ କିଛି ସବୁଜ ଜିନିଷ ଦିଅନ୍ତୁ ଖାଇବା ପାଇଁ। ଘାସ ହେଉ ଗାଈଙ୍କୁ କିମ୍ବା ଚଢ଼େଇଙ୍କୁ ଗ୍ରୀନ୍ ଦାନା କିଛି ହେଉ, କିଛି ତାଙ୍କୁ ଦିଅନ୍ତୁ ଖାଇବା ପାଇଁ। ଏସବୁ ଜିନିଷ ଆପଣଙ୍କ ପାଇଁ ଶୁଭ ନିଶ୍ଚିତ ଭାବରେ ଆସିବ। ଆଜି ବିଷୟଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।